ଏଇଟା ଗୋଟା ମାନେ 11 ଇଞ୍ଚିଆ ଛାତି। ଇଏ କ'ଣ ଇନ୍ଦିରା ଗାନ୍ଧୀ ହେଇଛି? ପାକିସ୍ତାନକୁ ଦୁଇ ଭାଗ କରି ବଙ୍ଗଳାଦେଶ ସୃଷ୍ଟି କରିବ? ଯଦି ଏଭଳିଆ ଆଟାକ୍ ହେଇଥାନ୍ତା, ଇନ୍ଦିରା ଗାନ୍ଧୀ ପାକିସ୍ତାନ ମାନଚିତ୍ର ରଖିନଥାନ୍ତା, ଇଣ୍ଡିଆରେ ମିଶାଇ ଦେଇଥାନ୍ତା। ଭାରତ ପାକିସ୍ତାନ ଗୋଟାଏ କରିଦେଇଥାନ୍ତା। ଏଇଟା ଗୋଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଗୋଟେ 11 ଇଞ୍ଚିଆ କହୁଛି 36 ଇଞ୍ଚିଆ ଛାତି ମୋର। ଏ ଆଦାନୀ କଥାରେ, ଏ ଟ୍ରମ୍ପ କଥାରେ ଫଟକିନି ଆଗୁଆ ରାଜି ହେଇଗଲା। ଆଁ, ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ, ଲଜ୍ଜା, ଫଟ କରି ରାଜି ହେଇଗଲା। ଏଇଟା ଗୋଟା ମାନେ 11 ଇଞ୍ଚିଆ ଛାତି। ଇଏ କ'ଣ ଇନ୍ଦିରା ଗାନ୍ଧୀ ହେଇଛି? ପାକିସ୍ତାନକୁ ଦୁଇ ଭାଗ କରି ବଙ୍ଗଳାଦେଶ ସୃଷ୍ଟି କରିବ? ଯଦି ଏଭଳିଆ ଆଟାକ୍ ହେଇଥାନ୍ତା, ଇନ୍ଦିରା ଗାନ୍ଧୀ ପାକିସ୍ତାନ ମାନଚିତ୍ର ରଖିନଥାନ୍ତା, ଇଣ୍ଡିଆରେ ମିଶାଇ ଦେଇଥାନ୍ତା। ଭାରତ ପାକିସ୍ତାନ ଗୋଟାଏ କରିଦେଇଥାନ୍ତା। ଏଇଟା ଗୋଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଗୋଟେ 11 ଇଞ୍ଚିଆ କହୁଛି 36 ଇଞ୍ଚିଆ ଛାତି ମୋର। 11 ଇଞ୍ଚିଆ, ଏଡ଼େ ବଡ଼ ଦେଶ ଭାରତବର୍ଷ, ଏ ଆଦାନୀ ଟାଉଟର କଥାରେ ଗୋଟା ଏଡ଼େ ବଡ଼ ଯୁଦ୍ଧ, ନିରୀହ ଲୋକଙ୍କୁ 24 ଜଣ ଟୁରିଷ୍ଟଙ୍କୁ ବାପ ଆଗରେ ମାଆକୁ, ମା ଆଗରେ ପୁଅକୁ, ପୁଅ ଆଗରେ ବାପକୁ ହତ୍ୟା କଲେ। 71ଟା ପଡ଼ୋଶୀ ବର୍ଡ଼ର ଏରିଆରେ, ଭିଲେଜରେ ନିରୀହ ଭାଇ ଭଉଣୀଙ୍କୁ ହତ୍ୟା କଲେ। ତାର କାଉଣ୍ଟର ଆମକୁ ଦେଖାଉଛ ତମେ? ଆଁ, ଏଇ ଯେଉଁ କାଉଣ୍ଟର କରିଛନ୍ତି, ମାତ୍ର ନଅଟି ଟେରରିଷ୍ଟକି ମାରିଛନ୍ତି ଏବଂ କହୁଛନ୍ତି ଆମେ ଟେରରିଷ୍ଟ ଆଡ଼ା ଉଡ଼େଇ ଦେଲୁ। କେଉଁଠି ଆଡ଼ା ଉଡ଼େଇ ଦେଲ ତମେ? ଲାହୋରରେ କେଉଁଠି ଉଡ଼େଇ ଦେଲ ତମେ? ଲଜ୍ଜା, ଘୋର ଲଜ୍ଜା। କାଲି ଗୋଟେ ହଠାତ୍ ଏ ଆଦାନୀ କଥାରେ, ଏ ଟ୍ରମ୍ପ କଥାରେ ଫଟକିନି ଆଗୁଆ ରାଜି ହେଇଗଲା। ଆଁ, ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ, ଲଜ୍ଜା, ଫଟ କରି ରାଜି ହେଇଗଲା। ତାପରେ ପାକିସ୍ତାନ ରାଜି ହେଲା। କିନ୍ତୁ ପାକିସ୍ତାନ ରାଜି ହେଇ 3 ଘଣ୍ଟା ପରେ ଫେର ଆମ ନିରୀହ ଲୋକଙ୍କୁ ମାରିଲା। ଲଜ୍ଜା। ଏଡ଼ିକିଟିଏ ଦେଶ, 25-30 କୋଟିର ଦେଶ, ଲୋକଙ୍କର ଦେଶ, ବିରାଟ ଭାରତବର୍ଷ। ତମେ ଯେତେବେଳେ ଚୁକ୍ତି ହେଇଗଲା ଟ୍ରମ୍ପ ପାଖରେ ଯୁଦ୍ଧରୁ ଓହରିବା ଦୁଇ ଦଳ, ଯେତେବେଳେ ପାକିସ୍ତାନ ଫେର ଆଟାକ୍ କଲା, ଏକାଥରେ ବସି ଯାଇଥାନ୍ତ, ଏକାଥରେ ଯାଇଥାନ୍ତ ଭିତରକୁ, ସଫା କରିଦେଇଥାନ୍ତ, ପୃଥିବୀରେ ମର୍ଯ୍ୟାଦା ବଢ଼ି ଯାଇଥାନ୍ତା ଭାରତବର୍ଷର। ସମସ୍ତେ ଆମେ ଚିନ୍ତିତ, ସମସ୍ତେ ଆମେ ମର୍ମାହତ, ଭାରତ ଜନସାଧାରଣ ମର୍ମାହତ, ଓଡ଼ିଶାର ଜନସାଧାରଣ ମର୍ମାହତ। ଗୋଟେ ଏଡ଼େ ମାୟା ପ୍ରାଇମ୍ ମିନିଷ୍ଟର କହୁଛି 36 ଇଞ୍ଚ ମୋ ଛାତି, 11 ଇଞ୍ଚିଆ ଛାତି। ଲଜ୍ଜା, ଘୋର ଲଜ୍ଜା, ଭୟଙ୍କର ଲଜ୍ଜା। କାଲିଠୁ ରାତିରୁ ନିଦ ହେଉନି। ଭାରତବର୍ଷ ଯେଉଁ ଅପମାନିତ, ଭାରତବର୍ଷ ଲୋକ, ନିରୀହ ଲୋକଙ୍କ ଜୀବନ ଗଲା, କିଛି ଏ ନରେନ୍ଦ୍ର ମୋଦି କରିପାରିଲାନି। ଲଜ୍ଜା।